କୃପାନିଧେ ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତ ବତ୍ସଲାୟ ସୀତାରାମ ପଦ ପ୍ରେମ ପରା ଭକ୍ତି ପ୍ରଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ପଦପଙ୍କଜ ଶରଣ ମମ। ଶ୍ରୀ ସୀତାରାମ ଯୁଗଳ ଚରଣେ ଶରଣ ମମ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ଲହର ଲହର ଲହରାଇ ରେ ଏ ଝଣ୍ଡା ବଜରଙ୍ଗ ବାଲେ କି।
ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି କେ।
ଲହର ଲହର ଲହରାଇ ରେ ଏ ଝଣ୍ଡା ବଜରଙ୍ଗ ବାଲେ କେ।
ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି କେ।
ଏ ଭକ୍ତ ସୋ ପ୍ରଭୁ को ମିଲାଇ ରେ ଏ ଝଣ୍ଡା ବଜରଙ୍ଗ ବାଲେ କେ।
ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି।
ଝଣ୍ଡା ବଜରଙ୍ଗ ବାଲେ, ଝଣ୍ଡା ବଜରଙ୍ଗ ବାଲେ,
ଝଣ୍ଡା ବଜରଙ୍ଗ ବାଲି, ଝଣ୍ଡା ବଜରଙ୍ଗ ବାଲି କେ।
ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲେ।
ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲି କି।
ବୋଲ ହନୁମନ୍ତଲାଲ ମହାରାଜ କି। ବୋଲେ ସେବକ ସେବ୍ୟ ଭାବ ବିନୁ।
ଜୟ ହୋ।
ଆରେ ଭବନ ତରି ଔର ଗାରେ ଭଜୋ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାରୀ। ତାହେଲେ ସଜ୍ଜନ, ସନ୍ତ ତୁଳସୀ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏକ ମାର୍ଗ ପ୍ରଦର୍ଶନ କଲେ। କ'ଣ ସେ ମାର୍ଗ? ନା ସେବକ ସେବ୍ୟ ଭାବ ବିନୁ। ଏଠି ସେବକ କିଏ? ନା ହେଉଛି ଭକ୍ତ ହନୁମନ୍ତ ଲାଲଜୀ। ସେବ୍ୟ କିଏ? ନା ପ୍ରଭୁ ରାମ। କହିଲେ ସେବକ ସେବ୍ୟ ଭାବ ବିନୁ, ଭକ୍ତ ଓ ଭଗବାନ, ଭଗବାନ ଓ ଭକ୍ତ। ସେବକ ସେବ୍ୟ ଭାବ ବିନୁ ଏ ଭବ ମାନେ ସଂସାର, ଏ ସଂସାର ସାଗରରୁ ନିର୍ଦ୍ୱନ୍ଦ୍ୱରେ, ନିଷ୍କଣ୍ଟକରେ, ଅକ୍ଳେଶରେ, ଅବାଧରେ, ନିର୍ବିଘ୍ନରେ ପାରିବା ପାଇଁ ହେଲେ ନିଜକୁ ସେବକ ଦାସ ଯଦି ଆମେ କରିଦେବା। ଭଗବାନ କହିଲେ ମୁଁ ହେଉଛି ଦାସ ହୋମ, ମୁଁ ହେଉଛି ସେବକର ହେଉଛି, ମୁଁ ହେଉଛି ସେବକ। ତାହେଲେ ଭଗବାନ ଦିନେ ଶୋଇଛନ୍ତି ଗଛ ତଳେ, ମାଙ୍କଡ଼ମାନେ ଆଉ ଭାଲୁମାନେ ଅଛନ୍ତି ଗଛ ଉପରେ। ଆରେ ମାଙ୍କଡ଼ମାନଙ୍କର ଭାଲୁମାନଙ୍କର ପାଦର ଧୂଳି ଭଗବାନଙ୍କର ମଥାରେ ହୋଇ ଭଗବାନ ଦେଲେ ତାକୁ ବୋଳି। ବୋଲ ଭକ୍ତ ଭଗବାନ କି। ଭଗବାନ ସଦା ସର୍ବଦା ଭକ୍ତର ଗୁରୁତ୍ୱକୁ ବଢ଼ାଇବା ପାଇଁ ଚାହିଁଥାନ୍ତି। କାହିଁକି? ସିଏ କହିଲେ ହେଉଛନ୍ତି ମୁଁ ହେଉଛି ଭକ୍ତାଧୀନ ଭଗବାନ, ମୁଁ ହେଉଛି ଭକ୍ତର ଅଧୀନ। ଭକ୍ତ ଯେତେବେଳେ ମୋତେ ମାତା ପିତା ଭାଇ ବନ୍ଧୁ ଭାବୁଛି, ମୁଁ ମଧ୍ୟ ହେଉଛି ମୋର ଭକ୍ତ ହେଉଛି ପୁରାତରେ ଶ୍ରେଷ୍ଠ। ତାହେଲେ ଦିନକର କଥା, ଭଗବାନଙ୍କର ରାଜ୍ୟାଭିଷେକ ହେଇଛି। ରାଜ୍ୟାଭିଷେକ ସରିଲା ପରେ ଭରତଲାଲ ଏକ ଚିଠା ପ୍ରସ୍ତୁତ କରୁଛନ୍ତି, କିଏ କ'ଣ କାମ କରିବ। ପ୍ରଭୁଙ୍କୁ ସ୍ନାନ କରିବା ପାଇଁ କିଏ ଜଳ ବଢ଼େଇଦେବ, ପ୍ରଭୁଙ୍କୁ ଲଗେଇବା ପାଇଁ କିଏ ତୈଳ ବଢ଼େଇଦେବ, ପ୍ରଭୁଙ୍କର କେଶ ପ୍ରସାଧନ କରିବା ପାଇଁ କିଏ ପାନିଆକୁ ବଢ଼େଇଦେବ, ପ୍ରଭୁ ପିନ୍ଧିବା ପାଇଁ କିଏ ପୋଷାକ ବଢ଼େଇଦେବ, ପ୍ରଭୁଙ୍କର କେଶ ପ୍ରସାଧନ ଏବଂ ମୁଖ ପ୍ରସାଧନ କିଏ ସାମଗ୍ରୀ ଦେଇଦେବ, ପ୍ରଭୁଙ୍କର ପୁରାଥରେ ଆସନ କିଏ ପକେଇଦେବ, କିଏ ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରିବ, କିଏ ଭଗବାନଙ୍କୁ ବ୍ୟଞ୍ଜନ ବାଢ଼ିଦେବ ଇତ୍ୟାଦି ପୁରାଥରେ ତାଲିକା ପ୍ରସ୍ତୁତ ହେଇଯାଇଛି। ତାହେଲେ ଭରତଲାଲଜୀ ପଢ଼ିଦେଲେ ରାଜଦରବାରରେ ତାଲିକାଟି ହେଇଛି। ମା କୌଶଲ୍ୟା କ'ଣ କରିବେ, ମା ଜାନକୀ କ'ଣ କରିବେ, ଲକ୍ଷ୍ମଣଲାଲଜୀ କ'ଣ କରିବେ, ଶତ୍ରୁଘ୍ନଲାଲଜୀ କ'ଣ କରିବେ, ଭରତଲାଲଜୀ କ'ଣ କରିବେ, ହଁ ଇତ୍ୟାଦି ସବୁ ପୁରା ହାତରେ ସବୁ ଲେଖା ହେଇଛି। ହନୁମନ୍ତଲାଲଜୀ ସବୁ ଶୁଣିଲେ, କହିଲେ ପ୍ରଭୁ ସବୁ ହେଇଛି ଯେ ଆଉ ଦାସ ପାଇଁ କ'ଣ କାମ? ନା ସବୁ ତ କାମ ଫିଲାପ ହେଇଯାଇଛି। ଆଉ ନା ହଉ ଠିକ୍ ଅଛି, ଯଦି ସବୁ କାମ ଫିଲାପ ହେଇଯାଇଛି ତାହେଲେ ମୁଁ ଗୋଟେ କଥା କହୁଛି, କାହିଁ ପ୍ରଭୁ ତ ହାଇ ମାରିଲେ ଫୁଟିକି ମାରିବାଟା ହେଇନି। ଭରତଲାଲ କହିଲେ ଠିକ୍ ଅଛି, ଆଉ ଯଦି ପ୍ରଭୁ ଯଦି ହାଇ ମାରିବେ ତାହେଲେ ତମେ ଫୁଟିକିଟା ମାରିବ। ଆଉ ହଁ ଠିକ୍ ଅଛି, ଗୋଟେ କାମ ମିଳିଲା। ତାହେଲେ ହନୁମନ୍ତଲାଲ ଆଉ ଗୋଟେ କହିଲେ, ବୋଲେ ପ୍ରଭୁ କାହିଁ ପ୍ରଭୁଙ୍କର ମୁଖାର ବିନ୍ଦୁକୁ ତ ଦେଖିବା ପାଇଁ କାହାକୁ ଡ୍ୟୁଟିଟା ମିଳିନି। ଭରତଲାଲ ହଉ ଠିକ୍ ଅଛି, ତମେ ମୁଖାର ବିନ୍ଦୁରୁ ପୁରା ଦର୍ଶନ କରିବ। ଆଚ୍ଛା ଯଦି ମୁଖାର ବିନ୍ଦୁକୁ ଦର୍ଶନ କରିବି ଆଉ ତାଙ୍କ ପାଦ ସେବାଟା ତ ବସିଲା ବେଳକୁ ଆଉ ଦିଆହେଇନି। ହଉ ନହେଲେ ତମ ଦିଆହେଲା। ତ୍ରିଗୁଣେ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଆନନ୍ଦ। ବୋଲ ହନୁମନ୍ତଲାଲ ମହାରାଜ କି। ଯେ।
ତ୍ରିଗୁଣାତୀତ, ଯେ ସତ୍ୱ ରଜ ତମ ଠାରୁ ଯେ ଉର୍ଦ୍ଧ୍ୱରେ, ଯେ ଆଦି ଦୈବିକ ଆଦି ଭୌତିକ ପୁତ୍ରେଷଣା ବିତ୍ତେଷଣା ଠାରୁ ଯେ ଉର୍ଦ୍ଧ୍ୱରେ, ତାଙ୍କୁ ତିନିଟା କାମ ମିଳିଗଲା। ତାହେଲେ ହନୁମନ୍ତଲାଲଜୀ ସବୁଦିନେ ପ୍ରଭୁଙ୍କର ମୁଖାର ବିନ୍ଦୁକୁ ଅବଲୋକନ କରି ରହିଲେ। କାହିଁକି? ପ୍ରଭୁ ଯେତେବେଳେ ହାଇ ମାରିଦେଇ ଇଏ ଫୁଟିକିଟା ମାରିବେ, ଆଉ କ'ଣ ହେଇଛି ନା ମୁଖାର ବିନ୍ଦୁକୁ ଅପଲକ ନୟନରେ, ହଁ, ପୁରା ଥରେ ନିର୍ନିମେଷ ନୟନରେ ଦର୍ଶନ କଲେ। ଆଉ ଚରଣାର ବିନ୍ଦୁକୁ ପୁରା ଥରେ କହିଲେ, ଯେତେବେଳେ ମୁଖାର ବିନ୍ଦୁଟା ଅବଲୋକନ କରୁଛନ୍ତି ବୋଲେ ଚରଣଟା ପୁରା ମୁଖ୍ୟ ହେଇଛି। ଆମେ ଯୋଉଠି ମୁଣ୍ଡିଆ ମାରୁଛେ, ଭଗବାନଙ୍କର କୋଉଠି ମୁଣ୍ଡିଆ ମାରୁଛେ? ସେଇ ପାଦ ତଳେ ମୁଣ୍ଡିଆ ମାରୁଛୁ। ସେ ପାଦ ଦିଟା କେମିତି? ସେ ପାଦ ଯୁଗଳ ବିଚିତ୍ର ଯେନେ ମୃଗର କର୍ଣ୍ଣ, ଦର୍ଶନରେ ପ୍ରଭୁ ତୁଟିବ ମୋର ଭବ ବନ୍ଧନ।
ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀ ରାମ।
କୌଶଲ୍ୟା ତନୟ ପ୍ରଭୁ ହେ ଦଶରଥ ନନ୍ଦନ। ଭଗବାନ କି। ସେ ପାଦ ଯୁଗଳ ବିଚିତ୍ର ଯେନେ ମୃଗରେ କର୍ଣ୍ଣ, ଦର୍ଶନରେ ପ୍ରଭୁ ତୁଟିବ ମୋର ଭବ ବନ୍ଧନ। ତାହେଲେ ଭବ ବନ୍ଧନ ତୁଟିବା ପାଇଁ ହନୁମନ୍ତ ଆଜି ମୃଗର ସବୁଠାରୁ ସୁନ୍ଦର ହେଉଛି କାନ ଦିଟା। ସେ ପାଦ ଯୁଗଳ ଭଗବାନ ହେଉଛି ମୃଗର କାନ ସଦୃଶ, ତାକୁ ସେବା କରୁଛନ୍ତି। ସେବା କଲାବେଳେ ଏମିତି ଦିନେ କ'ଣ ହେଇଛି, ମା ଜାନକୀ କହିଲେ କୌଶଲ୍ୟାଙ୍କୁ, ଏଇ 14 ବର୍ଷ ତ ବଣରେ ପଳେଇଲା, 13 ବର୍ଷ ହେଉଛି ପ୍ରଭୁଙ୍କ ପାଖରେ ଥିଲେ, 1 ବର୍ଷ ତ ଲଙ୍କାରେ ପଳେଇଲା, ପ୍ରଭୁଙ୍କୁ ତ କେବେ ଟିକେ ସେବା ଦେଇପାରିଲେ ନାହିଁ। ଆଉ ଏବେ ତ ପୁରା ହନୁମନ୍ତଲାଲଜୀ ପାଖରେ ଅଛନ୍ତି, ସେବା ଦେଇପାରୁନି, କ'ଣ ହବ? ସେଇ ସମୟରେ ହନୁମନ୍ତଲାଲଜୀ ଜ୍ଞାନୀ ନା, ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣନିଧାନ ବାନରାଣା ମଦିଶ ବୋଲେ, ମା ରାମଲାଲା କ'ଣ ଆପଣଙ୍କ ପାଖରେ ଆଉ ରାଜା ଦଶରଥ ମହାରାଜାଙ୍କ ପାଖରେ କ'ଣ ପିଲାବେଳେ ନଥିଲେ? ମୁଁ ତ କୁନି ପିଲାଟା ନା, ମୁଁ ତ ସାନ ପିଲାଟା ନା, ମୁଁ ତ ଛୋଟ ପିଲାଟା ନା, ମୁଁ ଟିକି ପିଲାଟା ନା, ମା ବାପା ପାଖରେ ପିଲାଟା ରହିଲା କ'ଣଟା ହେଇଯାଉଛି? ତଥାପି ମା ଜାନକୀଙ୍କ ମନକୁ ସେ କଥାଟା ପୁରା ଥରେ ପଇଟିଲା ନାହିଁ, ସୁହାଇଲା ନାହିଁ। ତେଣୁ କହିଲେ ନାଇଁ ନା, ଆଉ ଟିକେ ଆଜି ଦିନଟା ପାଇଁ କିଛି ନହେଲେ ହନୁମନ୍ତଲାଲ ଯେ ଟିକେ ଯାଇଥାନ୍ତୁ, ମୁଁ ଆଜି ଟିକେ ସେବା ଦେଇ। ବୋଲ ଭକ୍ତ ଚଲ ଭଗବାନ କି। ହନୁମନ୍ତ ଲାଲଜୀଙ୍କର ନେତ୍ର ପ୍ରାନ୍ତରୁ ଖାଲି ଅଶ୍ରୁ ପ୍ଲାବିତ ହେଲା। ବୋଲେ ପ୍ରଭୁ, ଆଜି ସେବକକୁ ସେବାରୁ ବିଚ୍ୟୁତ କରାଗଲା, ସେବକର ଜୀବନ ବୃଥା ହେଲା। ତେଣୁ ଏକ ମନ ଏକ ଧ୍ୟାନରେ କାନ୍ଦିବାକୁ ଲାଗିଲେ। ନେତ୍ର ପ୍ରାନ୍ତରୁ ଅଶ୍ରୁ ପ୍ଲାବିତ ହେଲା, ଛାତ ଉପରକୁ ଚାଲିଗଲେ। ଭାବିଲେ ଯଦି ମୋର ପ୍ରଭୁ ହାଇ ମାରିଦେବେ, ମୁଁ ଯଦି ଫୁଟିକି ନ ମାରିବି ବଡ଼ ଅସୁବିଧା ହେବ। ତେଣୁ କରି କ'ଣ କଲେ, ଇଏ ଫୁଟିକି ମାରା ଆରମ୍ଭ କରିଦେଲେ। ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ବୋଲ
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ତ ଆଗକୁ ଦେଖିବା ହନୁମନ୍ତଲାଲଜୀ କି ପଦକ୍ଷେପ ନେଉଛନ୍ତି। ବୋଲ ହନୁମନ୍ତଲାଲଜୀ ମହାରାଜ କି। ତାହେଲେ ହନୁମନ୍ତଲାଲଜୀ ଛାତ ଉପରେ ବସିଲେ, ଏକ ମନ ଏକ ଲୟ ଏକ ଧ୍ୟାନରେ କ'ଣ କଲେ? ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ବୋଲ
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଭଜ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ଜପ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ,
ବୋଲ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଏକ ମନ ଏକ ଲୟ ଏକ ଧ୍ୟାନରେ କ'ଣ କଲେ? ଆଖିଟାକୁ ବନ୍ଦ କରିଦେଲେ। କାହିଁକି? ବୋଲେ ଶ୍ରୀମୁଖ ଶୋଭାକୁ ମୁଖେ ନ ପାରିବ କହେ, ଭକ୍ତ ଜାଣିବ କେବଳ ଜ୍ଞାନ ନେତ୍ର ଫେଇ।
ଜୟ ଜଗନ୍ନାଥ ଜୟ ଜୟ ମହାବାହୁ, ତୁମ ନାମ ଗାଇ ଗାଇ ଏ ଜୀବନ ଯାଉ।
ଆନନ୍ଦ କଲେ ଭଗବାନଙ୍କର ମୁଖାରବିନ୍ଦର ଶୋଭାକୁ ଏ ଚର୍ମ ନେତ୍ରରେ ବର୍ଣ୍ଣନା କରିହେବ ନାହିଁ, ଏ ଜ୍ଞାନ ନେତ୍ରର ପୁରା ଦେଖିବି। ଆଖି ଦିଟା ବନ୍ଦ କରିଦେଲେ, ଫୁଟିକି ମାରିଲେ। ଆଉ ଯେତେବେଳେ ହନୁମନ୍ତ ଲାଲଜୀ ଫୁଟିକି ମାରିଲେ, ଯେତେବେଳେ ସେବକ ଫୁଟିକି ମାରିଲେ, ଆଉ ପ୍ରଭୁ କ'ଣ ଛାଡ଼ିବା ଲୋକ, ସିଏ ମୋତେ ହାଇ ମାରିଲେ ହା। ମା ଜାନକୀ ପାଖରେ ଥିଲେ, ଆଉ ପାଟିଟା ବନ୍ଦ କଲେ। ପାଟି କ'ଣ ବନ୍ଦ କରି ଦେଖିଲା ବେଳକୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ପାଟି ଭିତରେ ପୁରା ଥରେ ପାଟି ବନ୍ଦ କରୁଛନ୍ତି, କିନ୍ତୁ ସିଆଡ଼େ ହନୁମନ୍ତ ଲାଲଜୀ ଫୁଟିକି ମରା ଚଲେଇଛନ୍ତି, ୟାଙ୍କର ମଧ୍ୟ ହାଇ ମରା ଚଲେଇଛନ୍ତି। ମା ଜାନକୀ ଧାଇଁ ଆସିଲେ, ମା କୌଶଲ୍ୟା ବୋଲେ ମା ମା ଧାଇଁ ଆସ, ଆଜି ତମ ପିଲାକୁ ହା ରୋଗ ହେଇଗଲା, କାହିଁ ପାଟିଟାକୁ କେତେ ହେଲେ ବନ୍ଦ କଲେ ହଉନି। ଆସିଲେ, ଦେଖିଲେ ଏମିତି ପୁରା ପାଟିଟା ବନ୍ଦ କରୁଛନ୍ତି, ହଉନି, ଆଖିଟା ଖୋଲିଲେ ପତାଟା ପଡ଼ିଯାଉଛି। ଆଉ କ'ଣ ହେଇଛି? ଏ ଗୋଡ଼ ଦୁଇଟା ଏମିତି ଟଙ୍କା ଲାଳ ଯାଉଛି, କ'ଣ ଧନୁଷ ଟଙ୍କାର ହେଲା? କାଇଁ ପିଲାବେଳେ ତ ଦାସୀମାନେ ସେମିତି କିଛି ବ୍ୟବସ୍ଥା କରିନାହାନ୍ତି ନାହିଁ କାଟିଲା ବେଳୁ କ'ଣ ପିଲାକୁ ଧନୁଷ ଟଙ୍କାର କେମିତି ହେଲା? ନା ଯୁଦ୍ଧରେ ଏମିତି ତୀର ଫିର ମାରିକିରି ଧନୁଷ ଟଙ୍କାର ହେଇଯାଇଛି କି କୋଉ ଲୁହାରେ କ'ଣ ସେମିତି ଅପରାଧରେ ଲାଗିଥିଲା ଏଇ କଳଙ୍କି? ଏମିତି ବିଭିନ୍ନ ପ୍ରକାର ଚିନ୍ତା କରି ରାଜବୈଦ୍ୟକୁ ଡାକିଲେ। ରାଜବୈଦ୍ୟ ଆସିଲେ, ଦେଖିଲେ ଯଥା ବାତ ପିତ୍ତ ଶିର କଫସ୍ୟ ରୋଗ ନାସ୍ତି ପୀଡ଼ା ଜାସ୍ତି। କହିଲେ ବାତ ନାଗି ପିତ୍ତ ନାଗି କଫ ନାହିଁ, କିଛି ନାହିଁ, ମାତ୍ର ପୀଡ଼ା ଜାସ୍ତି ହେଇଛି। ଏମିତି ଏମିତି କହିଲେ ପିଲାର ତ ପୁରା ଏଥର କ'ଣ ଅଛି, ପାଟିଟା ବନ୍ଦ ହେଉନି, ଆଖିଟା ତ ଖୋଲୁନି, ଖୋଲିଦେଲେ ପଡ଼ିଯାଉଛି, ପାଦ ଜାଗା ତ ରହୁନି। ତେଣୁ ବୈଦ୍ୟ କହିଲେ ମୋ ହାତରେ କିଛି ହେବ ନାହିଁ। ଗୁରୁ ବଶିଷ୍ଠଙ୍କୁ ଡାକିଲେ। ଗୁରୁ ବଶିଷ୍ଠ ଧ୍ୟାନ କଲେ, କହିଲେ ଆରେ ରୋଗ ହେଇଛି ସେପଟେ ଔଷଧ ଦିଆହେଉଛି, ଏପଟେ ରୋଗ ହେଇଛି କୁଆଡ଼େ ସିଆଡ଼େ ଔଷଧ ଦିଆହେଉଛି ଇଆଡ଼େ। କାହାକୁ ରୋଗ ହେଇଛି? ନା ହନୁମନ୍ତ ଲାଲଜୀ ରୋଗ ହେଇଛି। କ'ଣ ସେ ରୋଗ? ନା ପ୍ରଭୁଙ୍କ ଦର୍ଶନରୁ ବିଚ୍ୟୁତ ହେଇଯାଇଛନ୍ତି, ପ୍ରଭୁଙ୍କ ପାଖରୁ ସେ ଅନ୍ତର ହେଇଯାଇଛନ୍ତି, ଜୀବ ଶିବ ଅନ୍ତର ହେଇଯାଇଛନ୍ତି, ଆତ୍ମା ପରମାତ୍ମା ଅନ୍ତର ହେଇଯାଇଛନ୍ତି, ମାନବ ମାଧବ ଅନ୍ତର ହେଇଯାଇଛନ୍ତି। ତାହେଲେ ଏ କାମ ନାହିଁ ଚାଲେଗା, ହନୁମନ୍ତ ଲାଲଜୀ ଆସିବାକୁ ପଡ଼ିବ। ତାହେଲେ ଗୁରୁ ବଶିଷ୍ଠ ଚିନ୍ତା କଲେ, ଯାଇକିରି କିଏ କହିବ? ଗୁରୁ ବଶିଷ୍ଠଙ୍କ ପାଖରେ ଗୋଟେ ଚିମୁଟା ଥିଲା। ସେ ଚିମୁଟା ହେଉଛି ୟୁ ଆକାରରେ, ଜୀବ ଆଉ ଶିବ, ମାନବ ଆଉ ମାଧବ, ଆତ୍ମା ଆଉ ପରମାତ୍ମା। ସେ ଚିମୁଟାରେ ଯାଇ କ'ଣ କଲେ ଗୁରୁ ବଶିଷ୍ଠ ଟିକେ ରାମତାଲକୁ ଛୁଇଁଦେଲେ। ଯେତେବେଳେ ଛୁଇଁଦେଲେ ହନୁମନ୍ତ ଲାଲଜୀର କୀର୍ତ୍ତନଟା ବନ୍ଦ ହେଇଗଲା। ଯେତେବେଳେ କୀର୍ତ୍ତନ ବନ୍ଦ ହେଇଗଲା ସେଇ ସମୟରେ ପ୍ରଭୁଙ୍କର ପାଟିଟା ବନ୍ଦ ହେଇଗଲା। କିନ୍ତୁ ପ୍ରଭୁ କ'ଣ କଲେ? ଆଖି ଖୋଲୁନାହାନ୍ତି। କହିଲେ ଯଦି ଏ ନେତ୍ର ଭକ୍ତକୁ ଦେଖିବ ନାହିଁ, ଏ ନେତ୍ରର ଯଥାର୍ଥତା ନାହିଁ। ତେଣୁ ଗୁରୁ ବଶିଷ୍ଠ ଏ ସମସ୍ତଙ୍କ ତରଫରୁ କରପତ୍ର ଯୋଡ଼ି କଲେ, ହେ ହନୁମନ୍ତ ଲାଲଜୀ, ହେ ବୃଷାକପି, ହେ ଜ୍ଞାନୀନାମ ଅଗ୍ରଗଣ୍ୟମ, ତମର କୃପା ହେଲେ ପ୍ରଭୁଙ୍କର ପୁରାତରେ ରୋଗ ଭଲ ହେବ। ହନୁମନ୍ତ ଲାଲଜୀ କହିଲେ ମୋ ପ୍ରଭୁଙ୍କୁ କ'ଣ ରୋଗ ହେଇଛି? ନା ଗୋଟେ ହା ରୋଗ ହେଇଥିଲା, ଆଖି ବନ୍ଦ ହେଇଛି, ଗୋଡ଼ ହାତ ଛାଡ଼ୁଛନ୍ତି। ତେଣୁ ହନୁମନ୍ତ ଲାଲଜୀ ଆସିଲେ, ଆସେ କ'ଣ କଲେ? ପ୍ରଭୁଙ୍କୁ କରପତ୍ର ଯୋଗ କଲେ, ପ୍ରଭୁ ସଦା ସର୍ବଦା ଏ ସେବକ ଉପରେ କୃପା ହେଇଥାଉ ପ୍ରଭୁ, ଏ ଦାସ ଆସିছে ପ୍ରଭୁ, ଟିକେ ଆଖିଟା ଟିକେ ଖୋଲନ୍ତୁ। ପ୍ରଭୁ କ'ଣ କଲେ? ପାଟି ବନ୍ଦ କରିଦେଲେ, ଆଖି ଟିକେ ଖୋଲିଦେଲେ। ପାଦ କାହିଁ ବୋଲେ ଏ ପାଦଟା ବେକାର ହେଇଗଲା। କାହିଁକି? ଚରଣ ପବିତ୍ର ଯଦି ତୀର୍ଥ ଗମନ, ଏ ଚରଣ ପବିତ୍ର ହେବ ଯଦି ତୀର୍ଥ ଜାଗା ଉପରେ ହାତରେ ଗମନ କଲେ ହେବ। ତେଣୁ ତୀର୍ଥ କ'ଣ? ଭକ୍ତ ଯେଉଁଠି ଅଛନ୍ତି ସେଇ ଭକ୍ତ ଗହଣକୁ ଯଦି ଯିବି ମୋର ପାଦଟା ଚରିତାର୍ଥ ହେବ। ତେଣୁ ହନୁମନ୍ତ ଲାଲଜୀ ହାତ ମାରିଦେଲେ, ପ୍ରଭୁଙ୍କର ପାଦ ସ୍ଥିର ହେଲା। ଆଜି 4 ମିଲେ 64 ଖିଲେ 20 କରେ ପ୍ରଣାମ। ହନୁମନ୍ତ ଲାଲଜୀ ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁ ହନୁମନ୍ତ ଲାଲଜୀ ଦେଖିଦେଲେ, ଭାବ ବିନିମୟ ହେଇଗଲା। ଆଜି କରପତ୍ର ଯୋଡ଼ି ହନୁମନ୍ତ ଲାଲଜୀ ପ୍ରଭୁଙ୍କର ଚରଣାରବିନ୍ଦ କଲେ, ଏ ସେବକ ଉପରେ, ଏ ଅକିଞ୍ଚନ ଉପରେ ଏତିକି ମାତ୍ର ତୁମର ଦୟା ହଉ। ଏ ସମୟେ ଆକାଶରେ ପୁଷ୍ପ ବୃଷ୍ଟି ହେଲା, ଖର କୁଠର ଯେ ଜାଣ ଶଙ୍ଖ ଧ୍ୱନି ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ତ ହନୁମନ୍ତ ଲାଲଜୀ ପ୍ରଭୁଙ୍କର ପଦାରବିନ୍ଦରେ ବସିଛନ୍ତି, ମୁଖାରବିନ୍ଦକୁ ଅବଲୋକନ କରୁଛନ୍ତି। ଭଗବାନଙ୍କର ମୁଖାରବିନ୍ଦରେ ଯେଉଁ ମକରନ୍ଦର ଧାରା ପ୍ଲାବିତ ତାକୁ ପାନ କରି ଜୀବନକୁ ଚରିତାର୍ଥ କରୁଛନ୍ତି। ଆଜିର ଗୁରୁବାଣୀ, ଯଦି ଘରର କବାଟ ଫୁଟୁଛି ତାହେଲେ ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଘରରୁ ସମସ୍ତ ରିଷ୍ଟ ଦୂରୀଭୂତ ହେବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।